ରେସ୍କ୍ୟୁ ଅପରେସନ୍ ପାଇଁ ଆମର ଅଲରେଡ଼ି ଆମେ ଆମ ଆଠଗଡ଼ DFO ଆଉ ପ୍ଲସ୍ ଆମର ଆଠଗଡ଼ ରେଞ୍ଜର ଟିମ୍ ସମସ୍ତେ ଅଛନ୍ତି, ଯେଉଁଟାକି 30-40 ଜଣ ଅଛନ୍ତି, ପ୍ଲସ୍ ଫାୟାର ସର୍ଭିସ୍ ବାଲା ବି ଅଛନ୍ତି, ଆଉ ପ୍ଲସ୍ ଆମେ ଓଡ୍ରାଫ ଟିମ୍ ବି DFO ମଗେଇଛନ୍ତି। ସେଇଠୁ ଆମେ କେମିତି ତାକୁ ରେସ୍କ୍ୟୁ କରିବୁ ବୋଲି ଆମେ ପ୍ଲାନ୍ ବନେଇଛୁ। ଅଲରେଡ଼ି ଆମେ ଖାଦ୍ୟ ଦେଇକି, ଯେମିତି କଦଳୀ ପକେଇକି ବି ଆମେ ଚାହୁଁଛୁ ସେ ସେଇଟାକୁ ଦେଖିକି କେମିତି ତଳକୁ ଆସିଲେ ହେରି ସେ ସେଇଠି ପହଁରିକି ସେ ସେପଟ ପୋର୍ସନକୁ ଯିବ ହେରି, ଯେଉଁଟାକି ସେଫଲି ସେ ଯାଇପାରିବେ। ଯେହେତୁ ସେ ଡରୁଛି, କାହିଁକିନା ପାଣିର ଲେଭେଲ୍, ୱାଟର ଲେଭେଲ୍ ଟିକେ ଅଧିକ ଅଛି ବୋଲି, ତ ସେଇ ଯୋଗୁଁ ସେ ଆସିପାରୁନି।
ମଗାଯାଉଛି କି ତାକୁ ସେଠି
ହଁ, ଯେଉଁ ଓଡ୍ରାଫ ଟିମ୍ ଯେଉଁ ଏବେ ଆମେ ମଗେଇଛୁ, ଦେଖାଯାଉ ତା ଷ୍ଟ୍ରାଟେଜି ପ୍ଲାନ୍ କରିସାରିଲା ପରେ ଜଣାପଡ଼ିବ ତା ମାନେ କ'ଣ ହେଉଛି, ସକ୍ସେସଫୁଲ୍ ହେଉଛି ନା ନାହିଁ।
କୋଉଠିକି ଆସୁଥିଲା ହାତୀ ପଲ, କେତେ
ସେ ଆକ୍ଚୁଆଲି ଆମର ଆଠଗଡ଼ ରେଞ୍ଜରେ ଥିଲେ, ଆମର ଏଇଠି ସୁକାସନ RF Rajnagar ସେକ୍ସନରେ ଥିଲେ। ତ ଆଜି ସେ ପାର କରୁଥିଲେ ଚନ୍ଦକା, ତ ଚନ୍ଦକାରେ ପାର କଲେ ଆସିକୁ 17ଟା ହାତୀରୁ 16ଟା ଅଲରେଡ଼ି ପାସ୍ କରିସାରିଥିଲେ, ଆଉ ଗୋଟିଏ ହାତୀ ଇଏ ଯେଉଁଟାକି ପାସ୍ କରିପାରିଲା ନାହିଁ। ଲେଟ୍ ନାହିଁ, ଆମେ ଯେମିତି ଖବର ପାଇଲୁ ଆମେ ସେମିତି ହିଁ ପୁରା ଆସିକି ଟୋଟାଲି ଆମ ସ୍କ୍ୱାଡ୍, ଏଲିଫେଣ୍ଟ ସ୍କ୍ୱାଡ୍, ଆମେମାନେ ସବୁ, ଆମେ total staff, even fire service ସବୁ ଆସିକି ଆମେ ସକାଳୁ ଏଇଠି 5ଟା ରାତିରୁ ପୁରା ଠିଆ ହେଇଛୁ ତାଙ୍କୁ କେମିତି ରେସ୍କ୍ୟୁ କରିବୁ ବୋଲି। କିନ୍ତୁ ଯେହେତୁ କ'ଣ ସେ ଟିକେ ମାନେ ଡରୁଛି, କାହିଁକିନା ୱାଟର ଲେଭେଲଟା ଟିକେ ଅଧିକ ଅଛି।